ମାଝୀ ଗୌରୀ। ଏ ମାଟି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦର ମାଟି, ଜଙ୍ଗଲ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲାର ମାଟି। ସେ ମାଟିରେ ଆଜି ଆୟୋଜିତ ହେଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଜି ଶୁଭ ଅବସରରେ ଆୟୋଜିତ ସଭାର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ଉପସ୍ଥିତ ମାନ୍ୟବର ବିଧାୟକ ମହୋଦୟ, ମଞ୍ଚ ତଳେ ଉପସ୍ଥିତ ରାୟଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପ୍ରଶାସନ ଅଧିକାରୀ, ବିଶେଷ କରି ଆଜି ଯେଉଁମାନଙ୍କ ଲାଗି କାର୍ଯ୍ୟକ୍ରମ, ମୋ ସବୁ ମା, ଭଉଣୀ, ଗୁରୁଜନ ମାନେ, ଭାଇମାନେ, ପ୍ରେସ ମିଡିଆ ଭାଇମାନେ। ବିକାଶ, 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 ଦୀର୍ଘ 21 ବର୍ଷର ଯାତ୍ରା, ଯୋଉ ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଓଡ଼ିଶାର ବିକାଶକୁ ପୂରଣ କରିବା ଲାଗି ଆଜି ଆମେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଯାହା ଶୁଭ ଆଜି ଅବସର ଦିଆଗଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଆଜି ସେ ଉପସ୍ଥାପନ କଲେ, ଶୁଭ ଉଦ୍ଘାଟନ କଲେ। କେବଳ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଗମନାଗମନର ବିକାଶ ନୁହେଁ, ମହିଳା ସଶକ୍ତିକରଣର ବିକାଶ ଏବଂ ମିଶନ ଶକ୍ତିର ବିକାଶକୁ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେଇ ଆସୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ଭାବିଛନ୍ତି ଏବଂ ସବୁବେଳେ ସେ ପରିବାର କୋଉଭଳି ଭାବରେ ବିକାଶରେ ସାମିଲ ହେଇପାରିବେ, ଯୋଉ ବିକାଶ ଆଜି ସେ କ୍ରମାଗତ ଭାବରେ ସେ ଜାରି ରଖିଛନ୍ତି, ସେ ବିକାଶରେ ସାମିଲ ହେଇଥିବା ସମସ୍ତ ଜନସାଧାରଣଙ୍କ ଲାଗି ଆଜି ତାଙ୍କ ବିଶାଳ ହୃଦୟରେ ସେ ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ କୌଣସି ରାଜ୍ୟ ଆରମ୍ଭ କରିନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆରମ୍ଭ କରି ଆଜି ରାୟଗଡ଼ା ଜିଲ୍ଲାକୁ ଭେଟି ଦେଇଛନ୍ତି। ସେଥିଲାଗି ମୋ ମା ଭଉଣୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ହୁଳହୁଳି ଦେଇ ତାଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ଆମର ସାଂସଦ ମହୋଦୟଙ୍କୁ, ଯେ ଆଜି ମଞ୍ଚ ଉପରେ ଉପସ୍ଥିତ ରହି ଆଜିର ସଭାକୁ ସଫଳ କଲେ। ଧନ୍ୟବାଦ ଦେବା ମାନ୍ୟବର ମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବା ମାନ୍ୟବର ବିଧାୟକଙ୍କୁ, ଧନ୍ୟବାଦ ଦେବା ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେବି ଏ ଜିଲ୍ଲା ଦାୟିତ୍ୱରେ ଥିବା ମୋର ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକକୁ, ଧନ୍ୟବାଦ ଦେବି ଏ ଜିଲ୍ଲାର ପ୍ରତ୍ୟେକ ନାଗରିକଙ୍କୁ, ଯେଉଁମାନେ ଆଜି ଏ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ସମସ୍ତେ ସେବା ପାଇପାରିବେ। ସ୍ୱାସ୍ଥ୍ୟ ଗୋଟେ ଏଭଳି ସେବା, ସମସ୍ତେ ଜାଣିଛନ୍ତି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉକ୍ତି, ଗୋଟେ ବି ଜୀବନ ମୂଲ୍ୟବାନ, ଯୋଉ ଜୀବନକୁ ରକ୍ଷା କରିବା ଲାଗି ସେ ଅହରହ ସଂଗ୍ରାମ ଜାରି ରଖିଛନ୍ତି, ଯାହାଙ୍କ ଲାଗି ଆଜିର ସଭା। ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।